ଭାବନ୍ତୁ, ଯଦି ଆପଣଙ୍କ ବଡିରେ ଗ୍ଲୋ ଆସିଯିବ, ଆପଣଙ୍କ ବଡିରେ ଥିବା ଫାଲତୁ ଫ୍ୟାଟ୍ ହଟିଯିବ, ମସଲ ଗ୍ରୋଥ ହେବାରେ ଲାଗିବ, ତ କେମିତି ହୁଅନ୍ତା? ଭାବନ୍ତୁ, ଆପଣଙ୍କ ଫିଟନେସର ଲେବୁଲ କେମିତି ହେବ। ଆଜି ଆପଣଙ୍କୁ ବେଶୀ କିଛି କହିବି ନାହିଁ, ତିନିଟି ଡ୍ରିଙ୍କ ବିଷୟରେ କହିବି, ଯାହାକି ପିଇବା ଦ୍ୱାରା ଆପଣଙ୍କ ବଡିରେ ଏକ ଚମକ ଆସିଯିବ, ମସଲ ଗ୍ରୋଥ ହେବାରେ ଲାଗିବ, ଏନର୍ଜି ଲେଭେଲ ବଢିଯିବ। କ'ଣ କ'ଣ ରହିଛି ସେଇ ଡ୍ରିଙ୍କ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ। ଆମେ ଏମିତି ନଲେଜେବୁଲ ଭିଡ଼ିଓ ବନେଇଥାଉ ଆପଣମାନଙ୍କ ପାଇଁ। ପ୍ରଥମ ଡ୍ରିଙ୍କ, ଯାହାକି ପିଇବା ଦ୍ୱାରା ଆପଣଙ୍କ ବଡିରେ ଏକ ନୂଆ ଚମକ ଆସିଯିବ। ଦ୍ୱିତୀୟ ଡ୍ରିଙ୍କ ପିଇବା ଦ୍ୱାରା ଆପଣଙ୍କ ବଡିରେ ଥିବା ଫାଲତୁ ଫ୍ୟାଟ୍ ହଟିଯିବ, ଫ୍ୟାଟ୍ ହଟିଯାଇ ଏନର୍ଜିରେ କନଭର୍ଟ ହୋଇଯିବ। ତୃତୀୟ ଡ୍ରିଙ୍କ ପିଇବା ଦ୍ୱାରା ଆପଣଙ୍କ ମସଲ ଗ୍ରୋଥ ହେବାରେ ଲାଗିବ ଓ ଆକର୍ଷଣୀୟ ହୋଇଯିବ। First drink, skin glow. କ'ଣ ଆପଣମାନେ ଜାଣିଛନ୍ତି କି ଭିଟାମିନ୍ ଇ କୁ ସୁନ୍ଦରତାର ଭିଟାମିନ୍ ବୋଲି କୁହାଯାଏ? ସ୍କିନ୍କୁ ଗ୍ଲୋ କରିବା ପାଇଁ ଆମକୁ ପ୍ରଚୁର ପରିମାଣରେ ଭିଟାମିନ୍ ଇ ର ଆବଶ୍ୟକତା ରହିଛି। ପପୟା ବିଷୟରେ ତ ଜାଣିଥିବେ। ପପୟାରେ ପ୍ରଚୁର ପରିମାଣରେ ଭିଟାମିନ୍ ଇ ରହିଛି। ଆପଣ ପପୟା ଜୁସ୍ରେ 10ଟି ବାଦାମ ପକାଇ ପିଅନ୍ତୁ। ବାଦାମରେ ଏମିତି ଗୁଣ ରହିଛି, ତ୍ୱଚାର ଉଜ୍ଜଳତାକୁ ବଢାଇଥାଏ। ଏମିତି ଆପଣମାନେ ଗୋଟିଏ ମାସ ପିଅନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ ଆପଣଙ୍କର ସୁନ୍ଦରତା ବିଷୟରେ। ଆଜିଠାରୁ ଏହି ଜୁସ୍ ପିଇବା ଷ୍ଟାର୍ଟ କରିଦିଅନ୍ତୁ, ଯଦି ଆପଣଙ୍କ ସୁନ୍ଦରତାକୁ ବଜାୟ ରଖିବାକୁ ଚାହୁଁଛନ୍ତି। ମୁଁ ଜାଣିଛି ଆପଣମାନେ ଆଜିଠୁ ନିଶ୍ଚୟ ଷ୍ଟାର୍ଟ କରିଦେବେ, କାରଣ ଆପଣମାନେ ଆପଣଙ୍କର ସୁନ୍ଦରତାକୁ ବଜାୟ ରଖିବାକୁ ବହୁତ ପ୍ରକାର ସପ୍ଲିମେଣ୍ଟ ବ୍ୟବହାର କରୁଥିବେ। ଆପଣ ଥରେ ନ୍ୟାଚୁରାଲ ଉପାୟକୁ ଆପଣାନ୍ତୁ, ସପ୍ଲିମେଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। ଯଦି ଆପଣଙ୍କ ସ୍କିନ୍ରେ କୌଣସି ଦାଗ କିମ୍ବା କଟା ଚିହ୍ନ ଅଛି, ସେ ପୁରାପୁରି ଭାବରେ ଯିବ ନାହିଁ। କିନ୍ତୁ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ହଳଦୀ ମିଶାଇ ପିଇବା ଦ୍ୱାରା ଉପଶମ ମିଳିଥାଏ। ମାତ୍ର ହଳଦୀ ଅସଲି ହେବା ଆବଶ୍ୟକ। ହଳଦୀରେ ଏମିତି ଗୁଣ ରହିଛି, ଏହା ହେୟାର ଠାରୁ ଆରମ୍ଭ କରି ଫେସ୍ ଓ ପେଟ ରୋଗକୁ ମୂଳରୁ ସଫା କରିଥାଏ, ଯଦି ଆପଣମାନେ ସେବନ କରୁଛନ୍ତି ତ। ଦ୍ୱିତୀୟ ଡ୍ରିଙ୍କ, ମେଟାବଲିଜମ ବିଷୟରେ ତ ଆପଣମାନେ ଜାଣିଥିବେ। ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହୁଛି। ଆମ ଶରୀରରେ ଥିବା ମେଟାବଲିଜମ ଯଦି ବୁଷ୍ଟ ପାଇଁ ଚାଲିଯାଏ, ତ ଆମ ଶରୀରରେ ଥିବା ଫ୍ୟାଟର ଏନର୍ଜିରେ କନଭର୍ଟ ହୋଇଥାଏ। ମେଟାବଲିଜମକୁ ବୁଷ୍ଟ କରିବା ପାଇଁ ସବୁଠାରୁ ନ୍ୟାଚୁରାଲ ଜିନିଷ ହେଉଛି ଗ୍ରୀନ୍ ଟି। ଏହାକୁ ଆପଣମାନେ ପ୍ରତ୍ୟେକ ଦିନ ୱାର୍କଆଉଟ୍ ପୂର୍ବରୁ ପିଅନ୍ତୁ। ଗ୍ରୀନ୍ ଟି ପିଇ ସାରି ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କ ଫ୍ୟାଟ୍ ଏନର୍ଜିରେ କନଭର୍ଟ ହୋଇଥାଏ। ଆପଣଙ୍କ ପାଇଁ ଫ୍ୟାଟ୍ ଲସ୍ ସହଜ ହୋଇଯିବ। ୱାର୍କଆଉଟ୍ କରିବା ଆଗରୁ ଗ୍ରୀନ୍ ଟି ପିଇବା ଦ୍ୱାରା ଏକ ଆଶ୍ଚର୍ଯ୍ୟଜନକ ଶକ୍ତି ଆପଣଙ୍କ ବଡିରେ ତିଆରି ହୋଇଥାଏ, ଯାହାଫଳରେ କି ୱାର୍କଆଉଟ୍ ସହଜ ହୋଇଯାଇଥାଏ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏକ୍ସରସାଇଜ କରୁନାହାନ୍ତି, ତ ଆଜିଠାରୁ ଏକ୍ସରସାଇଜ ବା ୟୋଗା କରିବା ଆରମ୍ଭ କରନ୍ତୁ। ଆପଣଙ୍କ ଶରୀର ଯେତେବେଳେ ଝାଳ ବାହାରେ, ତ ଆପଣଙ୍କର ମେଟାବଲିଜମ ବୁଷ୍ଟ ହୋଇ ଫ୍ୟାଟକୁ ଏନର୍ଜିରେ କନଭର୍ଟ କରିଥାଏ। ଫଳରେ ଆପଣଙ୍କ ଶରୀର ବହୁତ ଆକର୍ଷଣୀୟ ଲାଗେ। ତୃତୀୟ ଡ୍ରିଙ୍କ, ମସଲ ଗେନ୍। ଆପଣ ପ୍ରତ୍ୟେକ ଦିନ 2ରୁ 3ଟି କଦଳୀର ଜୁସ୍ କରି ପିଅନ୍ତୁ। ମୁଁ ଆପଣଙ୍କୁ ଏହା କହୁନାହିଁ କି ଆପଣ ପ୍ରତ୍ୟେକ ଦିନ 2ରୁ 3ଟି କଦଳୀ ଖାଇଦେବେ, ଆପେ ଆପେ ମସଲ ଗେନ୍ ହୋଇଯିବ। ମସଲ ଗେନ୍ କରିବା ପାଇଁ ଆପଣଙ୍କୁ ୱାର୍କଆଉଟ୍ କରିବା ପାଇଁ ପଡ଼ିବ। ୱାର୍କଆଉଟ୍ କରିବା ଦ୍ୱାରା ଆମର ମସଲ କ୍ରାକ୍ ହୋଇଥାଏ ଓ ଆମର ଏନର୍ଜି କମିଯାଇଥାଏ। ୱାର୍କଆଉଟ୍ କରିବା ପରେ ଆମର ମସଲ କ୍ରାକ୍ ହୋଇଥାଏ। ଏହି କ୍ରାକ୍କୁ ରିପେୟାର କରିବା ପାଇଁ ଆମକୁ କଦଳୀରେ ଥିବା କାର୍ବସ ପ୍ରଚୁର ଆବଶ୍ୟକ ହୋଇଥାଏ। କଦଳୀ ଆମ ଶରୀରକୁ ଯାଇ ମସଲ ରିପେୟାର କରିଥାଏ। ମସଲ ରିପେୟାର କରିବା ସହିତ ଏନର୍ଜି ଦେଇଥାଏ। ସ୍ପଷ୍ଟ ଭାବରେ କହିବାକୁ ଗଲେ, ଆପଣ ଯେତେବେଳେ ହେଭି କାମ କରନ୍ତି, ଆପଣଙ୍କର ମସଲ ଟାୟାର୍ଡ ହୋଇଯାଇଥାଏ। ଆପଣ ଲକ୍ଷ୍ୟ କରିଥିବେ, ଆମ ମସଲରେ ଥିବା ସେଲ୍ ଗୁଡ଼ିକ ବିଭାଜନ ହୋଇଥାଏ, ସେମାନଙ୍କ ମଧ୍ୟରେ ଦୂରତା ସ୍ଥାପନ କରିଥାଏ। ସେହି ଦୂରତାକୁ ପୂରଣ କରିବା ପାଇଁ ନୂଆ ନୂଆ ସେଲ୍ର ଜନ୍ମ ହୋଇଥାଏ। ସେହି ସେଲ୍କୁ ଜନ୍ମ ଦେବା ପାଇଁ ଆମ ଶରୀରକୁ ପ୍ରୋଟିନର ଆବଶ୍ୟକତା ହୋଇଥାଏ। ଏହିପରି ଭାବରେ ଆମର ମସଲ ଗେନ୍ ହୋଇଥାଏ। ଆମ ଶରୀରରେ ଏହି ପ୍ରୋଟିନକୁ ପୂରଣ କରିବା ପାଇଁ କ୍ଷୀର ସହିତ ବାନାନା ଜୁସ୍ ଓ 10ଟି ବାଦାମକୁ ମିଶାଇ ପିଅନ୍ତୁ, ଯାହାଦ୍ୱାରା ଲସ୍ ହୋଇଥିବା ଏନର୍ଜି, କ୍ରାକ୍ ହୋଇଥିବା ମସଲ ମଧ୍ୟ ଠିକ୍ ହୋଇଯାଇଥାଏ। ଏହାକୁ ଆପଣ ଗୋଟିଏ ମାସ ଟ୍ରାଏ କରି ଦେଖନ୍ତୁ, ତାପରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରି ସବସ୍କ୍ରାଇବ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।